ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା ଚାର୍ଜସିଟ୍ ଦାଖଲ କଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। 11 ମାଓବାଦୀଙ୍କ ସମ୍ପୃକ୍ତି ଥିବା ଚାର୍ଜସିଟ୍ରେ ଉଲ୍ଲେଖ। ୟୁଏପିଏ ଏବଂ ଆର୍ମସ ଆକ୍ଟରେ 11 ଜଣଙ୍କ ନାଁରେ ମାମଲା ରୁଜୁ। ମାଓନେତା ଡି କେଶବ ରାଓ ଓରଫ ଆଜାଦ ବିରୋଧରେ ଥିବା ସମସ୍ତ ମାମଲାର ବିଚାର ପାଇଁ ହେଲା ସ୍ୱତନ୍ତ୍ର କୋର୍ଟ। ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର କୋର୍ଟ ମାଧ୍ୟମରେ ଆଜାଦର ସମସ୍ତ ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଗୋଆ ପବ୍ ଅଗ୍ନିକାଣ୍ଡ ଘଟଣାର ଫେରାର ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡରେ ଅଟକ। ଫୁକେଟ୍ରେ ପବ୍ ମାଲିକ ଦୁଇ ଭାଇଙ୍କୁ ଅଟକ ରଖିଛି ପୋଲିସ। ଘଟଣା ପରଠୁ ଦେଶ ଛାଡ଼ି ପଳାଇଥିବା ଦୁଇ ଭାଇଙ୍କୁ ହେଫାଜତକୁ ନେବାକୁ ଖୁବ୍ ଶୀଘ୍ର ଥାଇଲାଣ୍ଡ ଯିବ ଗୋଆ ପୋଲିସ। ମାଲକାନଗିରି ଜିଲ୍ଲାରେ ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦ ପରେ ଜିଲ୍ଲାରେ ଲାଗିଛି ଇଣ୍ଟରନେଟ୍ ଉପରେ ରୋକ୍। ସେପଟେ ଏମ୍ଭି 26ରେ ସ୍ୱାଭାବିକ ହେଉଛି ଜୀବନ। ଘଟଣାସ୍ଥଳକୁ ଗଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂ। ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର, ରୋଗୀଙ୍କୁ ଦେଲେନି, ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି ଦୂରରେ ରାସ୍ତାକଡ଼ରେ ପଡ଼ିଛି ମେଞ୍ଚା ମେଞ୍ଚା ମେଡିସିନ। ତଦନ୍ତ ପାଇଁ ଘଟଣାସ୍ଥଳକୁ ଗଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଅବକାରୀ ଓ ପୋଲିସ ବିଭାଗର ଭୟରେ ପାଉଚ ମଦକୁ ରାସ୍ତାକୁ ଫିଙ୍ଗିଦେଲେ ମଦ ବ୍ୟବସାୟୀ। ସୁନ୍ଦରଗଡ଼ ଜିଲ୍ଲା ଲୋହରାଢିପା ବସ୍ଷ୍ଟାଣ୍ଡ ନିକଟରେ ରାସ୍ତାରେ ପୋଲିସ ଗୋଡ଼ାଇବା ବେଳେ ପାଉଚ ଫିଙ୍ଗି ଫେରାର ବେପାରୀ, ଜବତ କଲା ପୋଲିସ। ଏବଂ ଆଜିଠୁ 2 ଦିନିଆ ରିମାଣ୍ଡରେ ଯିବେ ପୋଲିସ ଏସ୍ଆଇ ସ୍କାମର ଚାରି ଅଭିଯୁକ୍ତ। ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣାଙ୍କୁ ରିମାଣ୍ଡରେ ନେବ ସିବିଆଇ। ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲ ବି ଯିବେ ରିମାଣ୍ଡରେ। ଅଭିଯୁକ୍ତ ନୀତିଶ କୁମାରଙ୍କୁ କାଲିଠୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ।